ନାରୀର ତାକତ। ଗୋଟେ ସହରରେ ସୁରେଶ ନାମକ ଜଣେ ଲୋକ ରହୁଥିଲା। ତାର ଗୋଟେ ଝିଅଟିଏ ଥିଲା। ସେ ଝିଅଟିର ନାମ ମଧୁ। ସୁରେଶର ଗୋଟେ ସିଲେଇ ଦୋକାନଟିଏ ଥିଲା। ମଧୁ ତା ବାପାଙ୍କୁ ଦୋକାନ କାମରେ ସାହାଯ୍ୟ କରେ, ଯେମିତିକି ବଟମ ଲଗେଇବା, ସାର୍ଟ ଇସ୍ତ୍ରୀ କରିବା ଇତ୍ୟାଦି। ଦିନେ ସୁରେଶ ମଧୁକୁ କହିଲା, ଏବେ ତୋର ବାହା ହେବା ବୟସ ହେଇଗଲାଣି, ଆଉ ତତେ ଏବେ ସିଲେଇ ଶିଖିଯିବା ଦରକାର। ଏସବୁ ଶୁଣି ମଧୁ କହିଲା, ନାଇଁ ବାପା, ମୁଁ ବାହା ହେବିନି, ମୁଁ ତୁମ ପାଖରେ ହିଁ ରହିବି। ଏହା ଶୁଣି ସୁରେଶ ଠିକ୍ ଅଛି କହି ଚୁପ୍ ହେଇଗଲା। ଏହି ଭିତରେ ମଧୁ ଧୀରେ ଧୀରେ ସିଲେଇ କରିବା ମଧ୍ୟ ଶିଖିଗଲା। ଦିନେ ଦୋକାନରେ ମଧୁ ସିଲେଇ କରିବା ସମୟରେ ସେଠାକୁ ପ୍ରଦୀପ ନାମକ ଗୋଟେ ପିଲାଟିଏ ଆସିଥିଲା। ସେଠାରେ ସେ ମଧୁକୁ ଦେଖି ବହୁତ ପସନ୍ଦ କରିବାକୁ ଲାଗିଲା ଆଉ ସୁରେଶକୁ ବାହାଘର ପାଇଁ ମଧୁର ହାତ ମାଗିଲା। ସୁରେଶ ମଧ୍ୟ ଭଲ ପିଲା ଦେଖି ବାହାଘର ପାଇଁ ହଁ କରିଦେଲା। ମଧୁ ଏବଂ ପ୍ରଦୀପର ବାହାଘର ହେଇଗଲା ଆଉ ମଧୁ ତା ଶାଶୁଘର ଚାଲିଗଲା। କିଛି ମାସ ଭିତରେ ମଧୁ ଗର୍ଭବତୀ ହେଲା ଆଉ ଗୋଟେ ସୁନ୍ଦର ଝିଅଟିକୁ ଜନ୍ମ ଦେଲା। ଝିଅ ହବାର ଦେଖି ପ୍ରଦୀପ ମଧୁକୁ କହିଲା ଯେ, ମୋତେ ଗୋଟେ ପୁଅ ଦରକାର ଥିଲା, ହେଲେ ତୁ ଗୋଟେ ଝିଅକୁ ଜନ୍ମ ଦେଲୁ। ମଧୁ କହିଲା, କ'ଣ ହେଲା ସେଇଠୁ, ଇଏ ବି ତ ଆମର ହିଁ ଝିଅ। ପ୍ରଦୀପ କିଛି ଶୁଣିଲା ନାହିଁ ଆଉ ସେଠାରୁ ଚାଲିଗଲା। କିଛି ସମୟ ପରେ ମଧୁର ବାପା ସୁରେଶ ସେଠାକୁ ଆସିଲା। ମଧୁ ତା ବାପାକୁ ସବୁ କଥା କହିଲା। ସବୁ ଶୁଣି ସୁରେଶ କହିଲା, ତୁ ବ୍ୟସ୍ତ ହଅନା, ମୁଁ ପ୍ରଦୀପକୁ ଯାଇ ବୁଝେଇବି। ତାପରେ ମଧୁର ବାପା ସୁରେଶ ପ୍ରଦୀପ ପାଖକୁ ଗଲା ଆଉ ତାକୁ କହିଲା, ଯଦି ଝିଅ ହେଲା ତ କ'ଣ ହେଲା, ଆରଥରକୁ ପୁଅ ହେଇଯିବ। ଏବେ ତୁମେ ମଧୁ ଆଉ ତୁମ ଝିଅକୁ ଘରକୁ ନେଇଯାଅ। ପ୍ରଦୀପ ମଧ୍ୟ ସୁରେଶର କଥା ମାନି ସେମାନଙ୍କୁ ଘରକୁ ନେଇଗଲା। ଯଦି ମଧୁ କିଛି କାମ କରୁଥିବ ଆଉ ସେଇ ସମୟରେ ତା ଝିଅ କାନ୍ଦି ଉଠିବ, ତେବେ ବି ମଧ୍ୟ ପ୍ରଦୀପ ଝିଅକୁ ଧରିବା ତ ଦୂରର କଥା, ଟିକେ ଚାହେଁ ମଧ୍ୟ ନାହିଁ। ଏମିତି ଦିନ ବିତି ଚାଲିଲା। ମଧୁ ଆଉ ଥରେ ଗର୍ଭବତୀ ହେଲା। ପ୍ରଦୀପ ତାକୁ କହିଲା ଯେ, ଏବେ କିନ୍ତୁ ପୁଅ ହିଁ ହେବା ଦରକାର, ନହେଲେ ମଧୁକୁ ନେଇ ସବୁଦିନ ପାଇଁ ତା ବାପଘରେ ଛାଡ଼ିଦେବ। ଆଉ ଥରେ ମଧ୍ୟ ମଧୁର ଝିଅଟିଏ ହେଲା। ଆଉ ଏକଥା ଯେତେବେଳେ ପ୍ରଦୀପ ଜାଣିଲା, କିଛି ନ କହି ସିଧା ସେଠାରୁ ଚାଲିଗଲା। ମଧୁର ବାପା ଏକଥା ଶୁଣି ପ୍ରଦୀପକୁ ବୁଝେଇବା ପାଇଁ ତାଙ୍କ ଘରକୁ ଗଲା। ହେଲେ ପ୍ରଦୀପ ସୁରେଶର କିଛି କଥା ଶୁଣିଲା ନାହିଁ ଆଉ କହିଲା, ମଧୁ ଆଉ ତା ଦୁଇ ଝିଅଙ୍କୁ ନେଇଯାଅ, ମୋର ସେମାନଙ୍କ ସହ କିଛି ସମ୍ପର୍କ ନାହିଁ। ଏହା ଶୁଣି ସୁରେଶ ସେଠାରୁ ଚାଲିଆସିଲା ଆଉ ଆସିଲା ବେଳେ କହିଲା, ମୋ ଝିଅ ମୋ ପାଇଁ ବୋଝ ନୁହେଁ, ମୁଁ ତାକୁ ଆଉ ତା ଦୁଇ ଝିଅଙ୍କୁ ରଖିବି। ମଧୁ ତା ବାପାଙ୍କ ସହ ତା ଘରକୁ ଚାଲିଗଲା ଆଉ ସେଠାରେ ସିଲେଇ କରିବା ପୁଣି ଥରେ ଆରମ୍ଭ କଲା। ସମୟ ବିତି ଚାଲିଲା। ତା ଦୁଇ ଝିଅ ସ୍କୁଲ ଯିବାକୁ ଲାଗିଲେ। ମଧୁ ଆଉ ତା ବାପା ବହୁତ ପରିଶ୍ରମ କରୁଥିଲେ। ହେଲେ ଗୋଟେ ଦିନ ସୁରେଶ ଏ ଦୁନିଆକୁ ଛାଡ଼ି ଚାଲିଗଲା ଆଉ ମଧୁ ପୁରା ଏକା ହେଇଗଲା। ସେ ତା ଦୁଇ ଝିଅଙ୍କର ଭଲ ପାଳନ ପୋଷଣ ପାଇଁ ପୁରା ଦିନ ସିଲେଇ କରୁଥିଲା। ତା ବଡ଼ ଝିଅ ଆଭା ସ୍ପୋର୍ଟସରେ ବହୁତ ଭଲ ଥିଲା। ତା ଟିଚର ଦିନେ ମଧୁକୁ ଡାକି କହିଲେ, ଆଭା ଜଣେ ବହୁତ ଭଲ ଧାବିକା ଅଟେ। ଆମକୁ ଆପଣଙ୍କ ସ୍ଥିତି ବିଷୟରେ ଜଣାଅଛି। ତାପରେ ବି ଯଦି ଆପଣ ତା ସାଥ ଦେବେ ତ ସେ ବହୁତ ଆଗକୁ ଯିବ। ମଧୁ ଏକଥା ଶୁଣି ବହୁତ ଖୁସି ହେଲା ଆଉ ଏବେ ଆଗ ଅପେକ୍ଷା ବେଶୀ କାମ କରିବାକୁ ଲାଗିଲା, ଯେଉଁଥିରେ କି ସେ ଆଭାକୁ ଦୌଡ଼ିବା ପାଇଁ ଭଲରେ ସହଯୋଗ କରିପାରିବ। ସେ କ୍ଷୀର, ଫଳ, ପୌଷ୍ଟିକ ଖାଦ୍ୟ ସବୁ ଠିକ୍ ସମୟରେ ଆଭାକୁ ଦେଲା ଆଉ ତାର ଫଳସ୍ୱରୂପ ଆଭା ଆଉ ମଧୁର ପରିଶ୍ରମ ସଫଳ ହେଲା। ଆଭା ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପରେ ପ୍ରଥମ ସ୍ଥାନ ପ୍ରାପ୍ତ କଲା। ତା ଫଟୋ ପେପରରେ ବାହାରିଲା। ପ୍ରଦୀପ ଆଭା ଆଉ ମଧୁର ଫଟୋକୁ ପେପରରେ ଦେଖି ଭାବିଲା, ଯଦି ମୁଁ ମଧୁକୁ ଘରୁ ବାହାର ନ କରିଥାନ୍ତି, ତାହେଲେ ଆଜି ମୋ ଫଟୋ ବି ଏମାନଙ୍କ ସହ ପେପରରେ ବାହାରିଥାନ୍ତା। ହେଲେ ଏବେ ଭୁଲ ମାଗି ଆଉ କିଛି ଲାଭ ନାହିଁ। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଆଜିକାଲି ପୁଅ ଏବଂ ଝିଅ ଦୁଇ ଜଣ ସମାନ ଅଟନ୍ତି। ଯେଉଁ କାମ ଗୋଟେ ପୁଅ କରିପାରିବ, ସେଇ କାମ ଗୋଟେ ଝିଅ ମଧ୍ୟ କରିପାରିବ। ତେଣୁ ଆମେ ପୁଅ ଆଉ ଝିଅ ମଧ୍ୟରେ ପାର୍ଥକ୍ୟ କରିବା ଜମାରୁ ବି ଉଚିତ ନୁହେଁ।
ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।